ପହଁରା ଜାଣିନଥିବ, ବୁଡ଼ି ଯାଇଥିବ ଆଉ।
ବୁଡ଼ି ତ ଗଲା, ତଳକୁ ଗଲା, ଉପରକୁ ଆଇଲାନି, ଗୁଡ଼ାଏ କାନ୍ଦିଲି।
ହଁ ହଁ
ଓ ପ୍ରଭୁ, 9ଟା ନୁହଁ କି 6ଟା ନୁହଁ, ଗୋଟାଏ ବୋଲି ମାରିଯା।
ହଁ ହଁ
ଓରେ 3000 ଟଙ୍କା ବାଣ ମାରିକି ମୋ ଶ୍ୱଶୁରର ଚାଳ ପଡ଼ିଯାଇଥିଲି, ବାକି ଯୋଡ଼ାଏ କୁମ୍ପା ପଡ଼ିଥିଲା, ମୋର ପୁଅ ପଇସାକୁ ମାରିଥାନ୍ତି। ଆରେ ମାଲ ପାଣି ଭିତରେ ଖସିଗଲା, କ'ଣ କରିବି? ଝରଣା କୂଳରେ କାନ୍ଦିଲି ଆଉ।
ବା ବା।
ପ୍ରଭୁ ଆଇଲେ, କହିଲେ ବଳରାମ କାନ୍ଦୁଛୁ? ମୁଁ କହିଲି ଆଉ କାନ୍ଦିବିନି, ଆଉ ମାଲ ଖସି ଯାଇଛି ତା ଭିତରେ।
ଦୁଃଖରେ ମାନେ ଭାଙ୍ଗି ପଡ଼ିଲେ ଭଗବାନ।
ନା, ଚିନ୍ତା କରନି, ମୁଁ ବୁଡ଼ିକି ଦେବି।
ଆଉ
ସାରେ। ପ୍ରଭୁ ବୁଡ଼ିଲେ ଆଉ ମାଲ ଆଣିକି ଆଇଲେ ଆଉ।
ତୋ ସ୍ତ୍ରୀ ନେଇକି ଆସିଲେ?
ଆଉ ନୈନା ଦାସ ଭଳିଆ ଗୋଟେ ଆଣିକି ଆଇଲେ ମାଲ ଆଉ। ହଁ, ଠିକ ପୁରା ଫିଲ୍ମ ହିରୋଇନ ଭଳିଆ ଗୋଟେ ମାଲ ଆଣିକି ଆଇଲେ। ଯେମିତି ଆଇଲେ ଦେଖିଦେଲି ଯେମିତି, ମୁଁ କହିଲି ନାଇଁ, ଏଗୁଟା ତ ମୋର, ନେଇକି ଚାଲିଲି ଆଉ। ପ୍ରଭୁ କହିଲେ ବଳରାମ, କ'ଣ ଏ ଜିନିଷ ତୋର? ଓରେ ସୁନା କଟୁରୀ ଦେଲା ବେଳେ ତ କାହିଁ ତୁ ନାହିଁ କରୁନଥିଲୁ? ଏ ଜିନିଷ କାହିଁ ନାହିଁ କଲୁନି? ଏଇଟା ତ ତୋର ନୁହଁ, କେମିତି ନେଲୁ? ମୁଁ କହିଲି ପ୍ରଭୁ, ତମେ ଚାଲାକି ଅଛ।
କଣ ଚାଲାକି?
ମୁଁ କହିବି ଯେତେବେଳେ ଏଇଟା ମୋର ନୁହଁ, ତମେ ଆଉ ଗୋଟାଏ ପଶିବ, ଜ୍ୟୋତି ମିଶ୍ର ଭଳିଆ ଆଉ ଗୋଟେ ଆଣିବ, ସେଇଟାକୁ ଦବ।
ହଁ, ହଁ।
ପୁଣି ଥରେ ପଶିବ, ମୋ ମାଲ ଟିକେ ଆଣିକି ଆସିବ, ତିନିଟା ଯାକ ପୁଣି ମତେ ଦେଇଦବ। ମୁଁ ତ ଗୋଟାକୁ ଚଳେଇ ପାରୁନି ବୋଲି କାଠ ଆଣିକି ଆଉଛି, ଯଦି ତିନିଟା ଯାକକୁ ନେବି ମୁଁ କି ହଇରାଣ ଭୋଗ କରିବି ସେଇଟା ମୁଁ ଜାଣିଛି ଆଜ୍ଞା।